ପ୍ରଭାତ ଶ୍ରୋତା ବନ୍ଧୁ। ଆଜି ହେଉଛି ଗୁରୁବାର ଦିନ, ମାର୍ଚ୍ଚ ମାସ 19 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଓ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ରାଜ୍ୟରେ ବଢିବ ଗ୍ରୀଷ୍ମ ପ୍ରବାହ, ଜାରି ହେଲା heat wave SOP। Heat wave SOP ଜାରି, ସମସ୍ତ ୟୁଏଲବି ପାଇଁ କଠୋର ନିର୍ଦ୍ଦେଶ। ଅସାମାନ୍ୟ ବର୍ଷା ପରେ ଅନିୟମିତ ଜଳବାୟୁ ପରିସ୍ଥିତି କାରଣରୁ ରାଜ୍ୟରେ ଗ୍ରୀଷ୍ମ ଋତୁରେ ତାପମାତ୍ରା ଅସ୍ୱାଭାବିକ ଭାବେ ବୃଦ୍ଧି ପାଉଛି। ସହର ଅଞ୍ଚଳରେ ବଡ଼ ବଡ଼ ଭବନ, ରାସ୍ତା ଓ ଅବକାଠା ସୂର୍ଯ୍ୟତାପ ଅଧିକ ଆତ୍ମସାତ କରିବାରୁ ତାପମାତ୍ରା ଆହୁରି ବଢୁଛି। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ହାଉସିଂ ଏବଂ ଅର୍ବନ ଡେଭଲପମେଣ୍ଟ ବିଭାଗ ପକ୍ଷରୁ ସମସ୍ତ ଅର୍ବନ ଲୋକାଲ ବଡି ପାଇଁ ଏକ ବିସ୍ତୃତ ଏସ୍ଓପି ଜାରି କରାଯାଇଛି ଓ କଠୋର ଭାବେ ଏହାକୁ ଅନୁସରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାଣି ଯୋଗାଣରେ ଗୁରୁତ୍ୱ ଦିଆଯାଇଛି। ସମସ୍ତ ସହର ଅଞ୍ଚଳରେ ପ୍ରଚୁର ପାଣି ଯୋଗାଣ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ମିଳିଛି। ପାଇପ୍ ଲାଇନ ସମସ୍ତ ଭଲ ଅବସ୍ଥାରେ ରହିବା ସହିତ ଯେକୌଣସି ଅଭିଯୋଗକୁ 24 ଘଣ୍ଟା ମଧ୍ୟରେ ସମାଧାନ କରିବାକୁ କୁହାଯାଇଛି। ଜଳ ଅଭାବ ଅଞ୍ଚଳରେ ଟ୍ୟାଙ୍କର ଯୋଗେ ପାଣି ପହଞ୍ଚାଇବା ସହିତ ଆବଶ୍ୟକତା ଅନୁସାରେ ଅତିରିକ୍ତ ଟ୍ୟାଙ୍କର ବ୍ୟବସ୍ଥା କରାଯିବ। ସମସ୍ତ ଟ୍ୟୁବୱେଲ ଓ ହ୍ୟାଣ୍ଡପମ୍ପକୁ ସଚଳ ରଖିବା ସହିତ ମରାମତି ପାଇଁ ପୂର୍ବରୁ ଆବଶ୍ୟକୀୟ ସ୍ପେୟାର ପାର୍ଟ ମହଜୁଦ ରଖିବାକୁ କୁହାଯାଇଛି। ସହର ସ୍ତରରେ କାର୍ଯ୍ୟାଳୟରେ କଣ୍ଟ୍ରୋଲ ରୁମ୍ ଖୋଲି ଜଳ ଅଭାବ ସମ୍ବନ୍ଧୀୟ ଅଭିଯୋଗ ନିରାକରଣ କରାଯିବ। ଆଇଏମଡି ପକ୍ଷରୁ ଜାରି ହେଉଥିବା ହିଟ୍ ୱେଭ୍ ସତର୍କବାଣୀକୁ ନିୟମିତ ଭାବେ ମନିଟରିଂ କରାଯିବ। ପାନୀୟ ଜଳ ବିତରଣ କେନ୍ଦ୍ର ସହରର ରାସ୍ତାଘାଟ, ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ, ବଜାର ଓ ସରକାରୀ କର୍ମଚାରୀ ନିକଟରେ ପାନୀୟ ଜଳ ବିତରଣ କେନ୍ଦ୍ର ଖୋଲିବାକୁ ନିର୍ଦ୍ଦେଶ ମିଳିଛି। ପରବର୍ତ୍ତୀ ଖବର ରହିଛି, ସୁଲଭ ଦରରେ ଅତି ଗରିବ ଲୋକଙ୍କୁ ସେବା ପାଇଁ ସରକାର ସଂକଳ୍ପବଦ୍ଧ, ରେଳମନ୍ତ୍ରୀ। ଭାରତରେ ରେଳବାଇ ଅଦ୍ଭୁତପୂର୍ବ ବିସ୍ତାର ଏକ ଆଧୁନିକରଣ ପ୍ରକ୍ରିୟା ଦେଇ ଗତି କରୁଛି। ଦେଶର ରେଳ ବିକାଶ ପାଇଁ 2026ରୁ 27 କେନ୍ଦ୍ର ବଜେଟରେ ରେକର୍ଡ 2.78 ଲକ୍ଷ କୋଟି ଟଙ୍କା ଆବଣ୍ଟନ କରାଯାଇଛି। ଆଜି ସଂସଦରେ ରେଳ ବିଭାଗର ଅନୁଦାନ ଦାବି ଆଲୋଚନାରେ ଉତ୍ତର ରଖି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହା କହିଛନ୍ତି। ସେ କହିଛନ୍ତି, ସାଧାରଣ ବଜେଟ ସହିତ ରେଳ ବଜେଟର ମିଶ୍ରଣ ଦ୍ୱାରା ଏକ ଢାଞ୍ଚାଗତ ପରିବର୍ତ୍ତନ ଅଣାଯାଇଥିଲା। ଏହାପରେ ରେଳବାଇ ଧୀମା ଅଭିବୃଦ୍ଧିରୁ ଦ୍ରୁତ ରୂପାନ୍ତରଣ ଦିଗରେ ଅଗ୍ରସର ହେଉଛି। ପୂର୍ବରୁ ରେଳ ବଜେଟ ମାତ୍ର 25ରୁ 30 ହଜାର କୋଟି ଟଙ୍କା ମଧ୍ୟରେ ସୀମିତ ରହୁଥିବା ବେଳେ ବର୍ତ୍ତମାନ ଏହା 2.78 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଶ୍ରୀ ବୈଷ୍ଣବ କହିଥିଲେ, ରେଳବାଇର ପ୍ରମୁଖ ଖର୍ଚ୍ଚ ଉପାଦାନ ଗୁଡ଼ିକ ମଧ୍ୟରେ ପ୍ରାୟ 1.19 ଲକ୍ଷ କୋଟି ଟଙ୍କାର କର୍ମଚାରୀ ଖର୍ଚ୍ଚ, ପ୍ରାୟ 64,000 କୋଟି ଟଙ୍କାର ପେନସନ ଖର୍ଚ୍ଚ, ପ୍ରାୟ 32,000 କୋଟି ଟଙ୍କାର ଶକ୍ତି ଖର୍ଚ୍ଚ ଏବଂ ପ୍ରାୟ 23,000 ଟଙ୍କାର କୋଟି ଆର୍ଥିକ ଖର୍ଚ୍ଚ ଅନ୍ତର୍ଭୁକ୍ତ। ଏହି ଯଥେଷ୍ଟ ଖର୍ଚ୍ଚ ସତ୍ତ୍ୱେ ରେଳବାଇ ଏକ ଯଥେଷ୍ଟ ବଳକା ସ୍ଥିତି ବଜାୟ ରଖିଛି। ବିଦ୍ୟୁତୀକରଣ ଫଳରେ ପ୍ରାୟ 6000 କୋଟି ଟଙ୍କା ସଞ୍ଚୟ ହୋଇଛି। ବର୍ଦ୍ଧିତ ବିଦ୍ୟୁତୀକରଣ ଯୋଗୁଁ ଡିଜେଲ ବ୍ୟବହାର ନିରନ୍ତର ହ୍ରାସ ପାଇଛି। ସେ ଆହୁରି କହିଥିଲେ, 2013ରୁ 14 ମସିହାରେ ପ୍ରାୟ 1055 ନିୟୁତ ଟନ୍ ମାଲ ପରିବହନ ହୋଇଥିବା ବେଳେ ବର୍ତ୍ତମାନ ଏହା ବୃଦ୍ଧି ପାଇ ପ୍ରାୟ 1650 ନିୟୁତ ଟନ୍ରେ ପହଞ୍ଚିଛି। ପରବର୍ତ୍ତୀ ଖବର ରହିଛି, 19ରୁ ମ୍ୟାଟ୍ରିକ ଖାତା ଦେଖା, ମେ ମାସ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଫଳ ପ୍ରକାଶ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ ପରୀକ୍ଷା ଖାତା ଦେଖା ଆସନ୍ତା 19 ତାରିଖରୁ ଆରମ୍ଭ ହେବ। ଏପ୍ରିଲ 2 ତାରିଖ ସୁଦ୍ଧା, ଅର୍ଥାତ୍ 15 ଦିନ ମଧ୍ୟରେ ଖାତା ଦେଖା ସାରିବାକୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟର 51 ପରୀକ୍ଷା କେନ୍ଦ୍ରରେ ପ୍ରାୟ 15,000 ଶିକ୍ଷକ ଖାତା ଦେଖିବେ। ଏଥିପାଇଁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀ, ମୁଖ୍ୟ ପରୀକ୍ଷକ, ଉପମୁଖ୍ୟ ପରୀକ୍ଷକ, ସହକାରୀ ନିରୀକ୍ଷକଙ୍କ ସମେତ ନିୟୋଜିତ ଥିବା ପ୍ରତ୍ୟେକ ଅଧିକାରୀ ଓ କର୍ମଚାରୀ ବୁଧବାର ମଧ୍ୟାହ୍ନ 12ଟା 30 ମିନିଟରେ ସୁଦ୍ଧା କେନ୍ଦ୍ରରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ମୂଲ୍ୟାୟନ ପୂର୍ବରୁ, ଅର୍ଥାତ୍ ପ୍ରତ୍ୟେକ ଦିନ ପୂର୍ବାହ୍ନ 10ଟା ସୁଦ୍ଧା କେନ୍ଦ୍ରରେ ପହଞ୍ଚିବେ। କ୍ୟାମ୍ପ ଅଧିକାରୀ ଓ କର୍ମଚାରୀ ସକାଳ 9ଟା 30 ସୁଦ୍ଧା କେନ୍ଦ୍ରରେ ପହଞ୍ଚିବାକୁ କୁହାଯାଇଛି। ମୂଲ୍ୟାୟନ କେନ୍ଦ୍ରରେ ମୋବାଇଲକୁ ସମ୍ପୂର୍ଣ୍ଣ ବାରଣ କରାଯାଇଥିବା ବେଳେ ଏସ୍ଓପି କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ମୂଲ୍ୟାୟନ କେନ୍ଦ୍ରରେ ମୌଳିକ ସୁବିଧା ସହ ଅଗ୍ନି ନିର୍ବାପକ ଯନ୍ତ୍ରର ବ୍ୟବସ୍ଥା କରିବାକୁ ବୋର୍ଡ ପକ୍ଷରୁ ଚିଠିରେ ଉଲ୍ଲେଖ କରାଯାଇଛି। ତେବେ ମେ ମାସ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଫଳ ପ୍ରକାଶ ପାଇ ବୋର୍ଡ ପକ୍ଷରୁ ଯୋଜନା ରହିଛି। ପରବର୍ତ୍ତୀ ଖବର ରହିଛି, ବେପରୁଆ ଗାଡ଼ି ଚାଳକଙ୍କୁ ମିଳିବନି ନିସ୍ତାର, 1000 କିମି ରାସ୍ତା ଜଗିବ ସିସି କ୍ୟାମେରା। ଖୁବ୍ ଶୀଘ୍ର ଦିଶା କାର୍ଯ୍ୟକ୍ରମ। ସମ୍ବଲପୁରରୁ ମଙ୍ଗୁଳିକୁ ଛୁଇଁଥିବା ଜାତୀୟ ରାଜପଥ 55 275 କିମି ରାସ୍ତା ଅମାନିଆ ଓ ବେପାରୁଆ ଗାଡ଼ି ଚାଳକଙ୍କ ପାଇଁ ଖେଳ ପଡ଼ିଆ ପାଲଟିଛି। ଟ୍ରାଫିକ ପୋଲିସର ସଡ଼କ ସୁରକ୍ଷା ନିୟମକୁ ଦଳି ଚମକି ଦେଉଛନ୍ତି। ଦୁର୍ଘଟଣା ଗ୍ରାଫ ବଢି ଚାଲିଛି। ଜାତୀୟ ରାଜପଥ 20ର ବଡ଼ବିଲରୁ ପାଣିକୋଇଲି ଯାଏଁ 200 କିମି ରାସ୍ତାକୁ ଜଣେ ବି ଟ୍ରାଫିକ ପୋଲିସ ଜଗୁନାହାନ୍ତି। ହଜାର ହଜାର ଭାରୀଯାନ ଚକା ତଳେ ପ୍ରତିଦିନ ନିରୀହଙ୍କ ଜୀବନ ଯାଉଛି। ସମ୍ବଲପୁର ରାଉରକେଲା ଏକ୍ସପ୍ରେସ ୱେରେ ମଧ୍ୟ ସଡ଼କ ସୁରକ୍ଷା ନିୟମର ଧଜିଆ ଉଡୁଛି। ଏଣିକି ଏସବୁ ସମ୍ବେଦନଶୀଳ ଓ ବ୍ୟସ୍ତବହୁଳ ରାସ୍ତାରେ ଅମାନ୍ୟ ଗାଡ଼ି ଚାଳକଙ୍କ ମନମାନି ଚଳିବନି। ଏସବୁ ଜାତୀୟ ଓ ରାଜ୍ୟ ପଥରେ ସିସି କ୍ୟାମେରା ଖଞ୍ଜାଯାଇଛି। ନଅଟି ଜାତୀୟ ରାଜପଥରେ ଏହି ଇଣ୍ଟେଲିଜେଣ୍ଟ ଏନଫୋର୍ସମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ ବା ଦିଶା ପ୍ରକଳ୍ପ ପରୀକ୍ଷାମୂଳକ ଭାବେ କାର୍ଯ୍ୟକ୍ଷମ ହୋଇଛି। ମୋଟ 1027 କିମି ରାସ୍ତାରେ ସିସି କ୍ୟାମେରା ଯୋଗ୍ୟ ମାନିଆଙ୍କୁ ଚିହ୍ନଟ କରାଯାଇଛି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ। ମୋଟରଯାନ ନିୟମ ଉଲ୍ଲଂଘନକାରୀଙ୍କୁ ଚିହ୍ନଟ କରାଯାଇ ଗାଡ଼ି ମାଲିକଙ୍କ ଘରକୁ ମୋଟା ଅଙ୍କର ଇ ଚାଲାଣ ପଠାଯିବ। ରାଜ୍ୟ ପରିବହନ ପ୍ରାଧିକରଣ ତଥ୍ୟ ମୁତାବକ ବର୍ତ୍ତମାନ ସୁଦ୍ଧା 688 କିମି ଯାଏଁ ବ୍ୟାପିଥିବା ଆଠଟି ରାସ୍ତାରେ ସିସି କ୍ୟାମେରା ବିଛାଯାଇଛି। ପରବର୍ତ୍ତୀ ଖବର ରହିଛି, ରାଜ୍ୟର ବିଭିନ୍ନ ଅଞ୍ଚଳରେ କୁଆପଥର ବର୍ଷା। କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ିରେ ଗତକାଲି ଅପରାହ୍ନରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଅପରାହ୍ନରେ ହଠାତ୍ କିଛି ମାତ୍ରାରେ ପବନ ବହିବା ସହିତ ପ୍ରବଳ ବର୍ଷା ଓ କୁଆପଥର ପଡ଼ିଥିଲା। ଏତେ କୁଆପଥର ବୃଷ୍ଟି ହୋଇଥିଲା ଯେ ବେଶ କିଛି ସମୟ ପର୍ଯ୍ୟନ୍ତ ପୁରା ଅଞ୍ଚଳ କାଶ୍ମୀରର ଭ୍ରମ ସୃଷ୍ଟି କରିଥିଲା। କନ୍ଧମାଳ ଜିଲ୍ଲାରେ କିଛି ଦିନ ପୂର୍ବରୁ କଳିଙ୍ଗାଠାରେ ମଧ୍ୟ କୁଆପଥର ବର୍ଷା ହୋଇଥିଲା। ଦାରିଙ୍ଗିବାଡ଼ିରେ ଚଳିତ ବର୍ଷର ପ୍ରଥମ କୁଆପଥର ବର୍ଷା ହୋଇଛି। କାଳବୈଶାଖୀ ଝଡ଼ରେ କୁଆପଥର ବର୍ଷାରେ ରାସ୍ତା ଭର୍ତ୍ତି ହୋଇଯାଇଥିଲା। ସମ୍ବଲପୁରରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼। ସନ୍ଧ୍ୟାରେ ପ୍ରାୟ ଅଧଘଣ୍ଟା ଧରି ଛେଚିଲା ବର୍ଷା। ହଠାତ୍ କଳାହାଣ୍ଡିଆ ମେଘ ଉଠାଇ ସନ୍ଧ୍ୟାରେ କୁଆପଥର ମାଡ଼ ସାଙ୍ଗକୁ ବର୍ଷା ହୋଇଛି। ପବନ ସହ ବର୍ଷା ଯୋଗୁଁ ସାରା ସହର ଠପ୍ ହୋଇଯାଇଥିଲା। ସେପଟେ ବରଗଡ଼ ଜିଲ୍ଲା ଅତାବିରା ଅଞ୍ଚଳରେ ପ୍ରବଳ କୁଆପଥର ମାଡ଼। କାଳବୈଶାଖୀ ପ୍ରଭାବରେ ବିଭିନ୍ନ ସ୍ଥାନରେ କୁଆପଥର ମାଡ଼ ସହିତ ପ୍ରବଳ ବର୍ଷା ହୋଇଛି। କୁଆପଥର ମାଡ଼ ଯୋଗୁଁ ଚାଷ କ୍ଷତିଗ୍ରସ୍ତ ହେବା ଆଶଙ୍କା ସୃଷ୍ଟି ହୋଇଛି। ଚିନ୍ତାରେ ବରଗଡ଼ ଜିଲ୍ଲାରେ ପରିବା ଚାଷୀ। କଳାହାଣ୍ଡି ଜିଲ୍ଲା କାକସରା ବ୍ଲକର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ବର୍ଷା। ପରବର୍ତ୍ତୀ ଖବର ରହିଛି, ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି 60% ସିଟ୍ ପାଇଁ ଦେବାକୁ ପଡ଼ିବନି ଅଲଗା ଟଙ୍କା। ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି 60% ସିଟ୍ ମିଳିବ ମାଗଣା। ସିଟ୍ ପାଇଁ ଦେବାକୁ ପଡ଼ିବନି ଅଲଗା ଟଙ୍କା। ପରିବାର ସହ ବସିବା ହେଲା ସହଜ। ଗୋଟିଏ ଟିକେଟରେ ଥିବା ସବୁ ଯାତ୍ରୀ ପାଖାପାଖି ସିଟ୍ ପାଇବେ। ପୋଷା ପ୍ରାଣୀ ଏବଂ ବାଦ୍ୟଯନ୍ତ୍ର ନେବା ପାଇଁ ମଧ୍ୟ ନିୟମ ହେଲା ସହଜ। ଭାରତ ସରକାରଙ୍କ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏବଂ ଡିଜିସିଏ ପକ୍ଷରୁ ବିମାନ ଯାତ୍ରୀଙ୍କ ସୁବିଧା ପାଇଁ ନୂଆ ଏବଂ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଯାତ୍ରୀମାନଙ୍କୁ ଶୋଷଣରୁ ରକ୍ଷା କରିବା ଏବଂ ସେମାନଙ୍କ ଯାତ୍ରାକୁ ଅଧିକ ଆରାମଦାୟକ କରିବା ଏହି ନିୟମର ମୁଖ୍ୟ ଲକ୍ଷ୍ୟ। ଯେକୌଣସି ବିମାନରେ ଅତି କମରେ 60% ସିଟ୍ ଯାତ୍ରୀମାନଙ୍କୁ ମାଗଣାରେ ବାଛିବା ପାଇଁ ସୁବିଧା ଦିଆଯିବ। ପୂର୍ବରୁ ଅଧିକାଂଶ ଭଲ ସିଟ୍ ପାଇଁ ଏୟାରଲାଇନ୍ସ କମ୍ପାନୀମାନେ ଅଧିକ ଟଙ୍କା ନେଉଥିଲେ। ଯଦି ଆପଣ ଗୋଟିଏ ପିଏନ୍ଆର୍ ରେ ଯାତ୍ରା କରୁଛନ୍ତି, ତେବେ ଏୟାରଲାଇନ୍ସ ଆପଣଙ୍କୁ ପାଖାପାଖି ସିଟ୍ ଦେବାକୁ ଚେଷ୍ଟା କରିବେ। ଏଥିପାଇଁ ଆଉ ଅଲଗା ହୋଇ ବସିବାକୁ ପଡ଼ିବ ନାହିଁ। ଯଦି ଆପଣ ନିଜେ ସାଙ୍ଗରେ ବାଦ୍ୟଯନ୍ତ୍ର, ଖେଳ ସାମଗ୍ରୀ କିମ୍ବା ପୋଷା ପ୍ରାଣୀ ନେବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ କମ୍ପାନୀମାନଙ୍କୁ ସ୍ପଷ୍ଟ ଏବଂ ସହଜ ନିୟମ ପ୍ରସ୍ତୁତ କରିବାକୁ କୁହାଯାଇଛି। ଯଦି ବିମାନ ବିଳମ୍ବ ହୁଏ, ବାତିଲ ହୁଏ କିମ୍ବା ଆପଣଙ୍କୁ ବୋର୍ଡିଂ ପାଇଁ ମନା କରାଯାଏ, ତେବେ ଯାତ୍ରୀଙ୍କ ଅଧିକାରକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ପରବର୍ତ୍ତୀ ଖବର ଅଛି, ସାହାରାରେ ଫସିଥିବା ଟଙ୍କାକୁ ନେଇ ଚିନ୍ତିତ କି? ଏବେ ହିଁ କରନ୍ତୁ ଏହି କାମ, ମିଳିବ 10 ଲକ୍ଷ। ଯେଉଁ ନିବେଶକମାନଙ୍କର ଟଙ୍କା ସାହାରା ଇଣ୍ଡିଆରେ ଫସି ରହିଛି, ସେମାନଙ୍କ ପାଇଁ କିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଯେଉଁମାନେ ପୂର୍ବରୁ ତ୍ରୁଟି କିମ୍ବା ବୈଷୟିକ ସମସ୍ୟା ଯୋଗୁଁ ଟଙ୍କା ହରାଇଥିଲେ, ସେମାନେ ଏବେ ସେମାନଙ୍କର ସୂଚନା ସଂଶୋଧନ କରି ପୁନଃ ଆବେଦନ କରିପାରିବେ। ସଠିକ ଭାବରେ ଦାବି ଦାଖଲ କରିବା ପରେ ଦେୟ ପ୍ରକ୍ରିୟା ନିର୍ଦ୍ଧାରିତ ସମୟ ମଧ୍ୟରେ, ଅର୍ଥାତ୍ ପ୍ରାୟ 45 କାର୍ଯ୍ୟ ଦିବସ ମଧ୍ୟରେ ସମାପ୍ତ ହେବ। ଏହା ବ୍ୟତୀତ ଏଥର ସର୍ବାଧିକ ରିଫଣ୍ଡ ସୀମା ବୃଦ୍ଧି କରାଯାଇଛି। ନିବେଶକମାନେ ଏବେ 10 ଲକ୍ଷ ପର୍ଯ୍ୟନ୍ତ ଦାବି କରିପାରିବେ। ସରକାରଙ୍କ ପ୍ରସ୍ତୁତି କଣ? କେନ୍ଦ୍ର ସରକାର ସାହାରା ରିଫଣ୍ଡ ପୋର୍ଟାଲରେ ନିବେଶକମାନଙ୍କ ପାଇଁ ଏକ ପୁନଃ ସବମିଶନ ପୋର୍ଟାଲ ଆରମ୍ଭ କରିଛନ୍ତି। ଏହି ପୋର୍ଟାଲ ବ୍ୟବହାର ସେହି ଲୋକମାନେ କରିପାରିବେ, ଯେଉଁମାନେ ସେମାନଙ୍କର ଆବେଦନରେ ତ୍ରୁଟି ଥିବାର ବାର୍ତ୍ତା ପାଇଥିଲେ। ତେବେ ନିବେଶକମାନେ ସେମାନଙ୍କର ଭୁଲ ସଂଶୋଧନ କରିପାରିବେ ଏବଂ ପୁନର୍ବାର ଟଙ୍କା ଫେରସ୍ତ ପାଇଁ ଆବେଦନ କରିପାରିବେ। ଏହାର ଅର୍ଥ ହେଉଛି, ନିବେଶକମାନଙ୍କୁ ସେମାନଙ୍କର ଟଙ୍କା ଫେରି ପାଇବା ପାଇଁ ଆଉ ଏକ ସୁଯୋଗ ଦିଆଯାଉଛି। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦାବି କରିପାରିବେ। ସରକାର ଏବେ ନିବେଶକମାନଙ୍କୁ ଅଧିକ ଆଶ୍ୱସ୍ତି ପ୍ରଦାନ କରିଛନ୍ତି, ଯାହା ସେମାନଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ଦାବି ପୁନଃ ଦାଖଲ କରିବାର ଅନୁମତି ଦେଇଛି। ପରବର୍ତ୍ତୀ ଖବର ହେଉଛି, ଟେନସନ ଶେଷ, କମର୍ସିଆଲ ଗ୍ୟାସ ସିଲିଣ୍ଡର ନେଇ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଏହି ରାଜ୍ୟକୁ ମିଳିବ। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଦେଶରେ ଏଲପିଜି ଏବଂ ତେଲ ସଙ୍କଟ ଦେଖାଯାଇଛି। ଏହାରି ଭିତରେ ସରକାର ଆଜି ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର ସ୍ପଷ୍ଟ କରିଛନ୍ତି ଯେ ଘରୋଇ ଏଲପିଜି ଏବଂ ପିଏନଜିର ଯୋଗାଣ ନିରନ୍ତର ଏବଂ କୌଣସି କଟକଣା ବିନା ଜାରି ରହିଛି।
ତଥାପି ଭବିଷ୍ୟତର ଚ୍ୟାଲେଞ୍ଜକୁ ଦୃଷ୍ଟିରେ ରଖି କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କାର୍ଯ୍ୟକାରୀ କରାଯାଉଛି। ସମସ୍ତ ରାଜ୍ୟକୁ ବର୍ତ୍ତମାନ ବାଣିଜ୍ୟିକ ଗ୍ୟାସ ସିଲିଣ୍ଡର ପାଇଁ ଅତିରିକ୍ତ 10% ଏଲପିଜି କୋଟା ଆବଣ୍ଟିତ କରାଯିବ। ଏହି ପଦକ୍ଷେପ ଛୋଟ ବ୍ୟବସାୟୀ ଏବଂ ରେଷ୍ଟୁରାଣ୍ଟ ମାଲିକମାନଙ୍କ ପାଇଁ ବିଶେଷ ଲାଭଦାୟକ ପ୍ରମାଣିତ ହେବ ବୋଲି ଆଶା କରାଯାଉଛି। ଯେଉଁମାନେ ପୂର୍ବରୁ ପର୍ବପର୍ବାଣୀ କିମ୍ବା ବୃଦ୍ଧି ଚାହିଦା ସମୟରେ ଅଭାବର ସମ୍ମୁଖୀନ ହୋଇଥିଲେ, ସେମାନେ ଆଶ୍ୱସ୍ତି ପାଇବେ। ବର୍ତ୍ତମାନ ସମୟ ରାଜ୍ୟକୁ କୌଣସି ବାଧା ବିନା କମର୍ସିଆଲ ଏଲପିଜି ଯୋଗାଣ କରାଯାଇଛି। ଘରୋଇ ଏଲପିଜି ଉତ୍ପାଦନରେ ରେକର୍ଡ ହୋଇଥିବା 40% ବୃଦ୍ଧି ସରକାରଙ୍କ ପାଇଁ ଆଶ୍ୱସ୍ତିର ଏକ ଉତ୍ସ। ଏହା ସତ୍ତ୍ୱେ ଅଧିକାରୀମାନେ କହିଛନ୍ତି ଯେ ଏଲପିଜି ସମ୍ପର୍କିତ ବିଶ୍ୱ ଏବଂ ଘରୋଇ ପରିସ୍ଥିତି ଚିନ୍ତାର କାରଣ ରହିଛି। ଏହାକୁ ଦୃଷ୍ଟିରେ ରଖି ସରକାର ନାଗରିକମାନଙ୍କୁ ଏକ ସ୍ୱତନ୍ତ୍ର ନିବେଦନ ଜାରି କରିଛନ୍ତି। ଯେଉଁ ଅଞ୍ଚଳରେ ପିଏନଜି ସୁବିଧା ଉପଲବ୍ଧ, ସେଠାରେ ଗ୍ରାହକମାନେ ଏଲପିଜି ସିଲିଣ୍ଡର ଉପରେ ନିର୍ଭରଶୀଳତା ଛାଡ଼ି ପିଏନଜି ବ୍ୟବହାର କରିବା ଉଚିତ। ପରବର୍ତ୍ତୀ ଖବର ରହିଛି, ଏଥର ବିନା ଆଧାର କାର୍ଡରେ ବୁକ୍ କରିପାରିବେନି ଏଲପିଜି ସିଲିଣ୍ଡର, ଜାଣନ୍ତୁ ଗ୍ୟାସ୍ ବୁକିଂର ନୂଆ ନିୟମ। ଯଦି ଆପଣ ଘରୋଇ ରୋଷେଇ ଗ୍ୟାସ୍ ବ୍ୟବହାରକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗ୍ୟାସ୍ ସିଲିଣ୍ଡରର କଳାବଜାରୀ ରୋକିବା ଏବଂ ସବସିଡିର ଲାଭ ସଠିକ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ନିଶ୍ଚିତ କରିବା ପାଇଁ ସରକାର ଆଧାର ଇ କେୱାଇସିକୁ ବାଧ୍ୟତାମୂଳକ କରିଛନ୍ତି। ନୂତନ ନିୟମ ଅନୁଯାୟୀ ବାୟୋମେଟ୍ରିକ ଯାଞ୍ଚ ବିନା ଗ୍ୟାସ୍ ସିଲିଣ୍ଡର ବୁକିଂ ଏବଂ ସବସିଡି ବଣ୍ଟନ ଏବେ ବନ୍ଦ ହୋଇପାରେ। କାହିଁକି ଇ କେୱାଇସି ଆବଶ୍ୟକ ହୋଇଗଲା? ସରକାର ଅନେକ ପ୍ରମୁଖ କାରଣ ପାଇଁ ଏହି କଠୋର ପଦକ୍ଷେପ ନେଇଛନ୍ତି। ଫର୍ଜି କନେକ୍ସନ ଉପରେ ରୋକ ଲଗାଇବା, ଗୋଟିଏ ନାମରେ ଚାଲୁଥିବା ଏକାଧିକ ଫର୍ଜି କିମ୍ବା ଡୁପ୍ଲିକେଟ କନେକ୍ସନକୁ ଦୂର କରିବା, କଳାବଜାରୀ ରୋକିବା, ଗ୍ୟାସ୍ ଅଭାବ ଏବଂ ଗଚ୍ଛିତକୁ ରୋକିବା ପାଇଁ ପ୍ରକୃତ ଗ୍ରାହକଙ୍କୁ ଚିହ୍ନଟ କରିବା ଜରୁରୀ। ଉପଯୁକ୍ତ ସବସିଡି ଲାଭ ସୁନିଶ୍ଚିତ କରିବା, ସରକାରୀ ସବସିଡି ସିଧାସଳଖ ଯୋଗ୍ୟ ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବା ନିଶ୍ଚିତ କରିବା। ଆପଣଙ୍କ ମୋବାଇଲ ଫୋନ ବ୍ୟବହାର କରି ଘରୁ ଇ କେୱାଇସି କିପରି ପୂରଣ କରିବେ? ଭଲ ଖବର ହେଉଛି ଯେ ଆପଣଙ୍କୁ ଆଉ ଆପଣଙ୍କ ଗ୍ୟାସ୍ ଏଜେନ୍ସି ପାଖକୁ ବାରମ୍ବାର ଯିବାକୁ ପଡିବ ନାହିଁ। ପରବର୍ତ୍ତୀ ଖବର ହେଉଛି, ମୋଦିଙ୍କ ମୁଣ୍ଡରୁ ହଟିଲା ଅଏଲ ବଣ୍ଡର କରଜ, ଏଥର ଶସ୍ତା ହେବ କି ପେଟ୍ରୋଲ ଡିଜେଲ? ଜାଣନ୍ତୁ ସମ୍ପୂର୍ଣ୍ଣ କାହାଣୀ। କଳ୍ପନା କରନ୍ତୁ ଯେ ଆପଣ ବର୍ଷ ବର୍ଷ ପୂର୍ବରୁ ଏକ କିସ୍ତି ଯୋଜନାରେ ଘର କିଣିଥିଲେ ଏବଂ ଆଜି ଆପଣ ଶେଷ କିସ୍ତି ପରିଶୋଧ କରିଛନ୍ତି। ସ୍ୱାଭାବିକ ଭାବରେ ଆପଣ ଏବେଠାରୁ ପ୍ରତି ମାସରେ କିଛି ଅତିରିକ୍ତ ଟଙ୍କା ବାକି ରହିବ ବୋଲି ଆଶା କରିବେ। ଭାରତରେ ପେଟ୍ରୋଲ ଏବଂ ଡିଜେଲ ସମ୍ପର୍କିତ ପରିସ୍ଥିତି ଉପରେ ବର୍ତ୍ତମାନ ସମାନ ଯୁକ୍ତି ପ୍ରୟୋଗ କରାଯାଉଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ପୁରୀ ବାରମ୍ବାର କହିଛନ୍ତି ଯେ ୟୁପିଏ କଂଗ୍ରେସ ନେତୃତ୍ୱାଧୀନ ମେଣ୍ଟ ସରକାର ଛାଡ଼ି ଦେଇଥିବା ତେଲ ବଣ୍ଡରେ ବୋଝ ଯୋଗୁଁ ବର୍ତ୍ତମାନର ସରକାରୀ ଇନ୍ଧନ ମୂଲ୍ୟ ହ୍ରାସ କରିପାରିନାହାନ୍ତି। ବର୍ତ୍ତମାନ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଏହି ବୋଝ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯାଇଛି। ଏବେ ଏହା ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଯଦି ଋଣ ପରିଶୋଧ ହୋଇଯାଏ ତେବେ କଣ ପେଟ୍ରୋଲ ଡିଜେଲ ଦର କମିବ? ମୋର ପକେଟ ଶେଷରେ କିଛି ଆଶ୍ୱସ୍ତି ପାଇବ? ଆସନ୍ତୁ ଏହି ସମଗ୍ର ପ୍ରସଙ୍ଗର ଇତିହାସ ଏବଂ ପୃଷ୍ଠଭୂମି ବିଷୟରେ ଜାଣିବା। ତେଲ ବଣ୍ଡ କଣ, ଏକ ସେମାନଙ୍କର ଇତିହାସ କଣ ଏବଂ ସେମାନଙ୍କର ଇତିହାସ କଣ? 2014 ପୂର୍ବରୁ ଯେତେବେଳେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ଆକାଶଛୁଆଁ ଥିଲା, ପ୍ରତି ବ୍ୟାରେଲ $100 ଉପରେ ବୃଦ୍ଧି ପାଉଥିଲା, ସେତେବେଳେ ୟୁପିଏ ସରକାର ସାଧାରଣ ଲୋକଙ୍କୁ ମୁଦ୍ରାସ୍ଫୀତିର ପ୍ରଭାବରୁ ରକ୍ଷା କରିବା ପାଇଁ ଏକ ରଣନୀତି ପ୍ରକାଶ କରିଥିଲେ। ପରବର୍ତ୍ତୀ ଖବର ହେଇଛି, ବଡ଼ ଦେଉଳ ଭିତରେ ବାହାରେ ମାଳମାଳ ଅବ୍ୟବସ୍ଥା, ମହିଳାଙ୍କୁ ଯାଞ୍ଚ କରୁଛନ୍ତି ପୁରୁଷ ପୋଲିସ, ଗର୍ଭଗୃହରେ ଧୂଆଁ ପାଇଁ ଦିଶୁନି ଶ୍ରୀମୁଖ। ଯେତେ ଯାହା କରାଗଲେ ମଧ୍ୟ ଶ୍ରୀମନ୍ଦିର ବ୍ୟବସ୍ଥିତ ହେଲାନି। ଠାକୁରଙ୍କ ନୀତି ଅବହେଳାକୁ ତାଳ ଦେଇ ଦର୍ଶନାର୍ଥୀମାନେ ସମସ୍ୟା ବଢି ଚାଲିଛି। ସୀମା ପର କଲାଣି ଶ୍ରୀମନ୍ଦିର ଦର୍ଶନ ଯନ୍ତ୍ରଣା। ବଡ଼ଦେଉଳ ଭିତରେ ବାହାରେ ଶ୍ରଦ୍ଧାଳୁଙ୍କୁ ମାଳମାଳ ଅସୁବିଧା। ମହିଳା ଦର୍ଶନାର୍ଥୀଙ୍କୁ ଯାଞ୍ଚ କରୁଛନ୍ତି ପୁରୁଷ ସୁରକ୍ଷା କର୍ମୀ। ଧାଡ଼ି ଜଣା ନ ପଡ଼ିବାରେ ଦର୍ଶନ ପାଇଁ ବୁଲି ବୁଲି ନିଆନ୍ତ ହେଉଛନ୍ତି ଶ୍ରଦ୍ଧାଳୁ। ବଡ଼ କଷ୍ଟ ସହି ଠାକୁରଙ୍କ ସମ୍ମୁଖରେ ପହଞ୍ଚିଲା ବେଳକୁ ଗର୍ଭଗୃହରେ ପ୍ରବଳ କଳା ଧୂଆଁ ଯୋଗୁଁ ଭଲରେ ଦିଶୁନି ଠାକୁରଙ୍କ ଶ୍ରୀମୁଖ। ଠାକୁରଙ୍କ ନାମରେ ସବୁକିଛି ସହୁଥିଲେ ସୁଦ୍ଧା ଅବ୍ୟବସ୍ଥାରୁ ଦୁର୍ଦ୍ଦଶା ଭୋଗି ଅସନ୍ତୋଷ ପ୍ରକାଶ କରୁଛନ୍ତି ଶ୍ରଦ୍ଧାଳୁ। କାଳିଆ ସାଆନ୍ତଙ୍କ କ୍ଷଣିକ ଶ୍ରୀମୁଖ ଦର୍ଶନରେ ସକଳ ଦୁଃଖ ହରଣ ହୁଏ। ହେଲେ ଏଠାକାର ସ୍ଥିତି ଶ୍ରୀ ଶ୍ରଦ୍ଧାଳୁଙ୍କୁ ଗଭୀର ବ୍ୟଥା ଦେଉଛି। ମୁମ୍ବାଇରୁ ଆସିଥିବା ପାୟଲ ଗାଙ୍ଗୁଲି କୁହନ୍ତି, ଧାଡ଼ିରେ ବହୁ ଠେଲାପେଲାରେ ଠାକୁରଙ୍କ ସମ୍ମୁଖକୁ ଗଲି। ଟଙ୍କା ଦେଉଥିବା ବ୍ୟକ୍ତିଙ୍କୁ ସେଠାରେ ଭଲ ଦର୍ଶନ କରାଉଛନ୍ତି। ଦର୍ଶନ ପାଇଁ ଆସୁଥିବା ବୟସ୍କ ଶ୍ରଦ୍ଧାଳୁଙ୍କ ଅବସ୍ଥା ଶ୍ରୀମନ୍ଦିର ଭିତରେ ଦେଖି ହବନି। ଏଭଳି ସ୍ଥିତିରେ ବାପା ମାଙ୍କୁ ଭିତରକୁ ଛାଡ଼ିବାର ନାହିଁ। ଶ୍ରୀମୁଖ ଶ୍ରୀମନ୍ଦିରରେ ଶ୍ରୀମୁଖର ଦର୍ଶନ କରାଇ ଫେରାଇବନି। ଶ୍ରୀମନ୍ଦିର ସମ୍ମୁଖରେ ଦର୍ଶନ କରାଇ ଫେରାଇ ନେବି। ମହାରାଷ୍ଟ୍ରରେ ସିପି ଚୌଧୁରୀ କୁହନ୍ତି, ଦାନ ଦକ୍ଷିଣା ପାଇଁ ଅନ୍ୟ ମନ୍ଦିର ଭଳି ଶ୍ରୀମନ୍ଦିରରେ ଜବରଦସ୍ତ କରାଯାଉଛି। ଧାଡ଼ି ବ୍ୟବସ୍ଥା ବୁଝି ହେଉନି। ଦୁଇ ଦୁଇ ଥର ଅଲଗା ଅଲଗା ଧାଡ଼ିରେ ପଶି ବାହାରିଲୁ। ଠାକୁରଙ୍କ ସମ୍ମୁଖରେ ପହଞ୍ଚିଲା ବେଳକୁ ଶ୍ରୀ ଜଗନ୍ନାଥଙ୍କୁ ଭଲରେ ଦେଖିପାରିଲୁନି। ଠାକୁରଙ୍କ ଅସ୍ଥାନରେ ଧୂଆଁ ଭର୍ତ୍ତି ହୋଇଥିଲା।
ପରବର୍ତ୍ତୀ ଖବର ଅଛି, ବିଜୁ ନବୀନ ଫାଉଣ୍ଡେସନ ନେଇ ନବୀନଙ୍କ ସ୍ପଷ୍ଟୀକରଣ। ଟ୍ରଷ୍ଟ ନିଷ୍ପତ୍ତି ମୋର, ବାବୁ ସନ୍ତୋଷଙ୍କ ଟାର୍ଗେଟ କହିଲେ ବିକ୍ରମ ବେତାଳ ଏକାଠି। ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ନେଇ ମୁହଁ ଖୋଲିଲେ ନବୀନ ପଟ୍ଟନାୟକ। ସ୍ପଷ୍ଟୀକରଣ ରଖିଲେ ବିଜେଡି ସୁପ୍ରିମୋ। କହିଲେ, ବିଜୁ ବାବୁ ଚାରୋଟି କାମ ପାଇଁ ଜଣାଶୁଣା ଥିଲେ। ମୋ ଭାଇ ଭଉଣୀ ମତେ ଆନନ୍ଦ ଭବନ ଦାନ କରିଛନ୍ତି। ବେକ ଅପରେସନ ପାଇଁ ବମ୍ବେ, ଦିଲ୍ଲୀ ଯାଇଥିଲି। ସେହି ସମୟରେ ଓକିଲ ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ସହ ଦେଖା କରାଇଥିଲି। ତାପରେ ଟ୍ରଷ୍ଟ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ବେକ ଅପରେସନ ପୂର୍ବରୁ ବିଜୁ ବାବୁଙ୍କ ନାଁରେ ଓଡ଼ିଶାବାସୀଙ୍କ ପାଇଁ ଟ୍ରଷ୍ଟ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ। ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ମୋ ଫଣ୍ଡରୁ 1 ଲକ୍ଷ ଟଙ୍କା ଦେଇଥିଲି। ଏହି ଫଣ୍ଡରେ ବିଜେଡି କିମ୍ବା ଅନ୍ୟ କିଛି ଫଣ୍ଡ ନାହିଁ, ବାବୁ ସନ୍ତୋଷଙ୍କ ଟାର୍ଗେଟ। ସେପଟେ ଶୂନ୍ୟକାଳରେ ବିଜେପି ବିଧାୟକ ବାବୁ ସିଂ ଫାଉଣ୍ଡେସନ ନେଇ ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ଦିଲ୍ଲୀରେ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ନାଁରେ ଟ୍ରଷ୍ଟ ଖୋଲାଯାଇଛି। ହଜାର ହଜାର କୋଟି ଟଙ୍କା ହଡପ ପାଇଁ ଯୋଜନା ଚାଲିଛି। ରାଜ୍ୟସଭା ନିର୍ବାଚନରେ ଏହି ଟଙ୍କା ଖଟେଇଥିଲେ। ବିଜେଡିର ସର୍ବେସର୍ବା ଥିବା ସନ୍ନ୍ୟାସୀ ଟଙ୍କା ହଡପ ପାଇଁ ଏହି ଫାଉଣ୍ଡେସନ ଗଠନ କରିଛନ୍ତି। ଏକଥାକୁ ବିଭ୍ରାନ୍ତ କରିବା ପାଇଁ ବିଜେଡି କଂଗ୍ରେସ ଏକାଠି ହୋଇଛନ୍ତି। ସେହିପରି ଓଡ଼ିଶାରେ ଫାଉଣ୍ଡେସନ ଟ୍ରଷ୍ଟ ନ କରି ଦିଲ୍ଲୀରେ କାହିଁକି କରାଯାଇଛି ବୋଲି ବିଧାୟକ ସନ୍ତୋଷ ଖଟୁଆ ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଖବର ଅଛି, ବିଜୁଳି ବିଲ୍ରୁ ମିଳିବ ମୁକ୍ତି। ଏବେ ଛାତରେ ମାଗଣାରେ ଲାଗିବ ସୋଲାର ପ୍ୟାନେଲ। ଆଜିକାଲି ସମୟରେ ବିଜୁଳି ବିଲ୍ ପ୍ରତିଟି ପରିବାର ପାଇଁ ଏକ ବଡ଼ ଚିନ୍ତାର ବିଷୟ ପାଲଟିଛି। ବିଶେଷ କରି ଗରିବ ପରିବାରଙ୍କ ପାଇଁ ମାସ ଶେଷରେ ଆସୁଥିବା ମୋଟା ଅଙ୍କର ବିଲ୍ ବଜେଟ ବିଗାଡ଼ି ଦେଉଛି। ଏଭଳି ସ୍ଥିତିରେ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେବା ପାଇଁ ଏକ ବଡ଼ ଯୋଜନା ଆରମ୍ଭ ହୋଇଛି, ଯେଉଁଥିରେ ଘର ଛାତରେ ସମ୍ପୂର୍ଣ୍ଣ ମାଗଣାରେ ସୋଲାର ପ୍ୟାନେଲ ଲଗାଇବାର ସୁଯୋଗ ମିଳୁଛି। କେଉଁ ରାଜ୍ୟରେ ଆରମ୍ଭ ହୋଇଛି ଏହି ଯୋଜନା? ବିହାର ସରକାରଙ୍କ କୁଟୀର ଜ୍ୟୋତି ଯୋଜନା ଅଧୀନରେ ବିପିଏଲ ପରିବାରଙ୍କୁ ଏହି ସୁବିଧା ଯୋଗାଇ ଦିଆଯାଉଛି। ଯେଉଁମାନଙ୍କ ପାଖରେ ସମ୍ବଳର ଅଭାବ ରହିଛି, ସେମାନଙ୍କ ପାଖରେ ଶସ୍ତା ଏବଂ ଭରସାଯୋଗ୍ୟ ବିଜୁଳି ପହଞ୍ଚାଇବା ଏହି ସ୍କିମର ମୁଖ୍ୟ ଉଦ୍ଦେଶ୍ୟ। ସୋଲାର ୟୁନିଟରେ କଣ ରହିଛି ସୁବିଧା? ଯୋଗ୍ୟ ପରିବାରଙ୍କ ଛାତ ଉପରେ 1 କିଲୋୱାଟ ବିଶିଷ୍ଟ ଏକ ସୋଲାର ୟୁନିଟ ଲଗାଯିବ। ଏହି ସିଷ୍ଟମରେ ଦୁଇଟି ସୋଲାର ପ୍ୟାନେଲ ରହିବ। ଏହା ମାଧ୍ୟମରେ ଆପଣ ଆରାମରେ ଘରର ପଙ୍ଖା, ବଲ୍ବ ଜଳାଇବା ସହ ମୋବାଇଲ ଚାର୍ଜ ମଧ୍ୟ କରିପାରିବେ। ସୋଲାର ପ୍ୟାନେଲ କିଣିବା ଠାରୁ ଆରମ୍ଭ କରି ଲଗାଇବା ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ବିଜୁଳି କମ୍ପାନୀ ବହନ କରିବ। ହିତାଧିକାରୀଙ୍କୁ ନିଜ ପକେଟରୁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର ଅଛି, ଭାରତ ବିରୋଧରେ ବଡ଼ ଷଡ଼ଯନ୍ତ୍ର, ଏନ୍ଆଇଏ ଜାଲରେ ସାତ ବିଦେଶୀ, ମିଆଁମାର ସୀମାରେ ଦେଉଥିଲେ ଡ୍ରୋନ୍ ଯୁଦ୍ଧର ତାଲିମ। ଭାରତର ସୁରକ୍ଷା ବ୍ୟବସ୍ଥାକୁ ନେଇ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଭାରତ ବିରୋଧରେ ଆତଙ୍କବାଦୀ କାର୍ଯ୍ୟକଳାପ ଓ ବିଦ୍ରୋହକୁ ପ୍ରଶ୍ରୟ ଦେବା ଅଭିଯୋଗରେ ଜାତୀୟ ତଦନ୍ତକାରୀ ସଂସ୍ଥା ସାତ ଜଣ ବିଦେଶୀ ନାଗରିକଙ୍କୁ ଗିରଫ କରିଛି। ଏହି ଗୋଷ୍ଠୀରେ ଛଅ ଜଣ ୟୁକ୍ରେନୀୟ ଏବଂ ଜଣେ ଆମେରିକୀୟ ନାଗରିକ ସାମିଲ ଅଛନ୍ତି। ଏନ୍ଆଇଏ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଗିରଫ ହୋଇଥିବା ଆମେରିକୀୟ ନାଗରିକମାନଙ୍କ ନାମ ମାଥ୍ୟୁ ଆରୋନ ଡାନବ୍ରାଇକ୍ ଭାଣ୍ଡାଇକ୍। ଅନ୍ୟ ଛଅ ଜଣ ୟୁକ୍ରେନୀୟ ନାଗରିକ ହେଲେ ପେଟ୍ରୋ ହୁର୍ବା, ତାରାସ ଲିଭିକାକ, ଇଭାନ ସୁକମାନୋଭକ୍ସି, ମାରିୟନ ଷ୍ଟେଫାନୋକବି, ମ୍ୟାକ୍ସିସ୍ ହୋନଚାରୁକ, ଭିକ୍ଟର କାମିନକ୍ସି। ଫିଲ୍ମ ଷ୍ଟାଇଲରେ ହେଲା ଗିରଫଦାରୀ। ସୁରକ୍ଷା ଏଜେନ୍ସିଗୁଡ଼ିକ ଏକ ସ୍ୱତନ୍ତ୍ର ଅପରେସନ ଜରିଆରେ ଦେଶର ତିନୋଟି ପ୍ରମୁଖ ବିମାନ ବନ୍ଦରରୁ ଏମାନଙ୍କୁ କାବୁ କରିଥିଲେ। ଆମେରିକୀୟ ନାଗରିକ ଡାନଭାଇଙ୍କୁ ଭାଣ୍ଡାଇଙ୍କୁ କଲିକତା ବିମାନ ବନ୍ଦରରୁ ଧରାଯାଇଥିବା ବେଳେ ଅନ୍ୟମାନଙ୍କୁ ଦିଲ୍ଲୀ ଓ ଲକ୍ଷ୍ନୌ ବିମାନ ବନ୍ଦରରୁ ଗିରଫ କରାଯାଇଛି। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରିବା ପରେ ମାର୍ଚ୍ଚ 27 ପର୍ଯ୍ୟନ୍ତ ରିମାଣ୍ଡରେ ପଠାଇ ଯାଇଥିଲା। ଏହି ବିଦେଶ ନାଗରିକମାନେ ପର୍ଯ୍ୟଟନ ଭିସାରେ ଭାରତକୁ ଆସି ମିଜୋରାମର ନିଷିଦ୍ଧ ଓ ସଂରକ୍ଷିତ ଅଞ୍ଚଳରେ ବେଆଇନ ଭାବେ ପ୍ରବେଶ କରିଥିଲେ। ପରବର୍ତ୍ତୀ ଖବର ଅଛି, କାର୍ଯ୍ୟାନୁଷ୍ଠାନ ପୂର୍ବରୁ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ହେଲେ ବିଭାଗୀୟ ପ୍ରୋସିଡିଂ ବନ୍ଦ ହେବ। ଯଦି କୌଣସି ସରକାରୀ କର୍ମଚାରୀଙ୍କ ବିରୋଧରେ ଚାଲିଥିବା ବିଭାଗୀୟ ପ୍ରୋସିଡିଂର ନିଷ୍ପତ୍ତି ଆସିବା ପୂର୍ବରୁ ତାଙ୍କର ମୃତ୍ୟୁ ଘଟେ, ତେବେ ସେହି ପ୍ରୋସିଡିଂ ଆପଣା ଛାଏଁ ବନ୍ଦ ହୋଇଯିବା ଉଚିତ। ଜଣେ ମୃତ୍ୟୁ ସରକାରୀ କର୍ମଚାରୀଙ୍କ ବିରୋଧରେ ଚାଲିଥିବା ଦୀର୍ଘ ଦିନର ବିଭାଗୀୟ ପ୍ରୋସିଡିଂ ଆଳରେ ତାଙ୍କ ପତ୍ନୀଙ୍କୁ ପେନସନ ସହ ଅନ୍ୟାନ୍ୟ ଅବସରକାଳୀନ ସୁବିଧା ଦିଆ ନଯିବା ପ୍ରସଙ୍ଗରେ ହାଇକୋର୍ଟ ଏଭଳି କହିବା ସହ ତୁରନ୍ତ ଆବେଦନକାରିଣୀଙ୍କୁ ସମସ୍ତ ପ୍ରାପ୍ୟ ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରିଣୀ ମୀନା ମହାନ୍ତିଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟର ବିଚାରପତି ଜଷ୍ଟିସ ବିରଜା ପ୍ରସନ୍ନ ଶତପଥୀ ଏହି ଆଦେଶ ଦେଇଛନ୍ତି। ଏଥିସହିତ ଦୀର୍ଘ 17 ବର୍ଷ ଧରି କଣ ପାଇଁ ପ୍ରୋସିଡିଂର ସମାଧାନ କରାଯାଉନଥିଲା ଏବଂ ଏଥିପାଇଁ ଦାୟୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରିଣୀ ପିଟିସନରେ ଦର୍ଶାଇଥିଲେ ଯେ ତାଙ୍କ ସ୍ୱାମୀଙ୍କ ବିରୋଧରେ 2003 ମାର୍ଚ୍ଚ 31ରେ ଏକ ବିଭାଗୀୟ ପ୍ରୋସିଡିଂ ଆରମ୍ଭ କରାଯାଇଥିଲା। ଏହି ପ୍ରକ୍ରିୟା ଶେଷ ହେବା ପୂର୍ବରୁ 2020 ସେପ୍ଟେମ୍ବର 7ରେ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ଘଟିଥିଲା। ସ୍ୱାମୀଙ୍କ ମୃତ୍ୟୁ ସତ୍ତ୍ୱେ ବିଭାଗୀୟ ପ୍ରୋସିଡିଂକୁ ବନ୍ଦ କରାଯାଇନଥିଲା। ଏହି ଆଳରେ ପରିବାରକୁ ପେନସନ କିମ୍ବା ଅନ୍ୟାନ୍ୟ ଅବସରକାଳୀନ ସୁବିଧା ପ୍ରଦାନ କରାଯାଇ ନଥିଲା। ପରବର୍ତ୍ତୀ ଖବର ଅଛି, ରାଜ୍ୟରେ ମିଳୁଛି ବିଷାକ୍ତ ଖାଦ୍ୟ।
1,60,134 ଚଢ଼ାଉ। ରାଜ୍ୟରେ ମିଳୁଛି ବିଷାକ୍ତ ଖାଦ୍ୟ। 2025ରୁ 26ରେ 1,60,134 ଚଢ଼ାଉ କରାଯାଇ 47ଟି ମାମଲା ରୁଜୁ ହୋଇଛି। ସେଥିରେ 5,19,000 ଜରିମାନା ଆଦାୟ ହୋଇଛି। ବିଷାକ୍ତ ଖାଦ୍ୟର ହଟସ୍ପଟ ପାଲଟିଛି ନୟାଗଡ଼, କଟକ ଓ ଖୋର୍ଦ୍ଧା। ନୟାଗଡ଼ରେ 16,300, କଟକରେ 16,016, ଖୋର୍ଦ୍ଧାରେ 15,334 ଚଢ଼ାଉ ହୋଇଛି। କେନ୍ଦୁଝରରେ ସର୍ବାଧିକ ଭେଜାଲ ଖାଦ୍ୟର ମାମଲା ଆସିଛି। ସେଠି ନଅଟି ମାମଲା ସାମ୍ନାକୁ ଆସିଥିବା ନେଇ ଗୃହରେ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉତ୍ତର ରଖିଛନ୍ତି। ସର୍ବାଧିକ କେନ୍ଦୁଝର ଜିଲ୍ଲାରେ ଭେଜାଲ ଖାଦ୍ୟର ମାମଲା ଆସିଛି। ମନ୍ତ୍ରୀ ବିଧାନସଭାରେ ଏହାକୁ ନେଇ ତଥ୍ୟ ରଖିଛନ୍ତି ଖାଉଟି କଲ୍ୟାଣ ମନ୍ତ୍ରୀ। ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନରେ ତଥ୍ୟ ସହ ଉତ୍ତର ରଖିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଖାଦ୍ୟ ଅପମିଶ୍ରଣ, କଳା ବଜାର, ଓଜନ ଠକେଇ ଓ ଖାଦ୍ୟ ସାମଗ୍ରୀ ବେଆଇନ ମହଜୁଦ ରଖିବା ଅଭିଯୋଗରେ 2020ରୁ ବର୍ତ୍ତମାନ ସୁଦ୍ଧା କେତେ ଚଢ଼ାଉ ହୋଇଛି, କେତେ ମାମଲା ରୁଜୁ ହୋଇଛି ଏବଂ ସଂକ୍ରାନ୍ତରେ କେତେ ମାମଲାର ଦଣ୍ଡ ବିଧାନ ହୋଇଛି, ଗୃହରେ ପ୍ରଶ୍ନ କରିଥିଲେ ବିଧାୟକ ଟଙ୍କଧର ତ୍ରିପାଠୀ। ପରବର୍ତ୍ତୀ ଖବର ଅଛି, ଗ୍ରାହକଙ୍କୁ ଲାଗିବ ବଡ଼ ଝଟକା। ଏପ୍ରିଲ ମାସରୁ ଏହି ସବୁ ଜିନିଷର ବଢିଯିବ ଦର, ଚିନ୍ତାରେ ଖାଉଟି। ଏପ୍ରିଲ ମାସରେ ଆପଣଙ୍କ ପକେଟ ଉପରେ ଏକ ବଡ଼ ପ୍ରଭାବ ପଡ଼ିପାରେ। ପ୍ରକୃତରେ ଗତ କିଛି ଦିନ ଧରି ସ୍ମାର୍ଟଫୋନ ଏବଂ ଲ୍ୟାପଟପର ମୂଲ୍ୟ ବୃଦ୍ଧି ପାଉଛି ଏବଂ ବର୍ତ୍ତମାନ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ ସାମଗ୍ରୀର ମୂଲ୍ୟ ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ରିପୋର୍ଟ ଅନୁଯାୟୀ, ଏପ୍ରିଲ ଠାରୁ ରେଫ୍ରିଜରେଟରରେ ଏସି ଏବଂ ସ୍ମାର୍ଟ ଟିଭିର ମୂଲ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏହାର ଅର୍ଥ ହେଉଛି ଯେ ଗ୍ରୀଷ୍ମ ପ୍ରବାହରୁ ମୁକ୍ତି ପାଇଁ ଡିଜାଇନ କରାଯାଇଥିବା ଉପକରଣଗୁଡ଼ିକୁ କିଣିବା ସମୟରେ ଆପଣଙ୍କର ଝାଳ ବାହାରିପାରେ। ମୂଳତଃ ବର୍ଦ୍ଧିତ କଞ୍ଚାମାଲ ମୂଲ୍ୟ ଏବଂ ବର୍ଦ୍ଧିତ ପରିବହନ ଖର୍ଚ୍ଚ କମ୍ପାନୀଗୁଡ଼ିକର ଉତ୍ପାଦନ ଖର୍ଚ୍ଚକୁ ବୃଦ୍ଧି କରିଛି ଏବଂ ଏହି ପ୍ରଭାବ ଏବେ ଗ୍ରାହକମାନଙ୍କ ଉପରେ ପଡ଼ିବ। ଏହି ସାମଗ୍ରୀଗୁଡ଼ିକ ମହଙ୍ଗା ହୋଇପାରେ। ଯଦି ରିପୋର୍ଟଗୁଡ଼ିକୁ ବିଶ୍ୱାସ କରାଯାଏ, ତେବେ ଆମେ ରେଫ୍ରିଜରେଟର, ଏସି ଏବଂ ସ୍ମାର୍ଟ ଟିଭିର ମୂଲ୍ୟରେ 5ରୁ 6% ବୃଦ୍ଧି ଦେଖିପାରିବା। ଉଲ୍ଲେଖନୀୟ ଯେ ମେମୋରି ଚିପ୍ସର ଅଭାବ ପୂର୍ବରୁ ମୂଲ୍ୟ ବୃଦ୍ଧି କରିଛି, ଯାହାର ପ୍ରଭାବ ବର୍ତ୍ତମାନ ସ୍ମାର୍ଟଫୋନ, ଲ୍ୟାପଟପ୍, ସ୍ମାର୍ଟ ଟିଭି ଏବଂ ସମାନ ଉପକରଣ ଗୁଡ଼ିକର ମୂଲ୍ୟରେ ଦୃଶ୍ୟମାନ। ସେହିପରି ପ୍ଲାଷ୍ଟିକ, ରେଜିନ୍ ଏବଂ ପଲିମର ଭଳି ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ, ଯାହା ରେଫ୍ରିଜରେଟର ଏବଂ ଏସି ତିଆରି ପାଇଁ ଗୁରୁତ୍ୱପୂର୍ଣ୍ଣ, ସେଗୁଡ଼ିକ ମଧ୍ୟ ଗତ କିଛି ଦିନ ମଧ୍ୟରେ ବୃଦ୍ଧି ପାଇଛି। ଏହି ବୃଦ୍ଧି ବର୍ତ୍ତମାନ ଏହି ଉପକରଣ ଗୁଡ଼ିକର ଚୂଡ଼ାନ୍ତ ଖୁଚୁରା ମୂଲ୍ୟକୁ ପ୍ରଭାବିତ କରିବ। ପରବର୍ତ୍ତୀ ଖବର ଅଛି, ନନ୍ଦନକାନନରେ ଜନ୍ତୁ ଅଦଳ ବଦଳ ପ୍ରକ୍ରିୟା, ଯିବେ ତିନି ପ୍ରଜାତିର ସାତ, ଆସିବେ 18 ଜୀବଜନ୍ତୁ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପକ୍ଷରୁ ପୁଣି ଏକ ଜନ୍ତୁ ଅଦଳ ବଦଳ ପ୍ରକ୍ରିୟା ଆରମ୍ଭ ହୋଇଛି। କେନ୍ଦ୍ରୀୟ ଚିଡ଼ିଆଖାନା ଅନୁମତି କ୍ରମେ ଆସନ୍ତା 19 ତାରିଖରେ ନନ୍ଦନକାନନର ଏକ ଟିମ୍ ଜନ୍ତୁ ଆଣିବା ପାଇଁ ଗୁଜରାଟ ଜୁନାଗଡ଼ର ସକରବାଗ ଚିଡ଼ିଆଖାନାକୁ ଯାଉଛନ୍ତି। ଏହି ଅଦଳ ବଦଳ ପ୍ରକ୍ରିୟାରେ ନନ୍ଦନକାନନ ତିନି ପ୍ରଜାତିର ସାତଟି ଜୀବଜନ୍ତୁ ଦେଉଥିବା ବେଳେ ସକରାବାଗ ଚିଡ଼ିଆଖାନାରୁ ତିନି ପ୍ରଜାତିର 18ଟି ଜୀବଜନ୍ତୁ ଆସିବ। ଆଣୁଥିବା ଜୀବଜନ୍ତୁମାନଙ୍କ ମଧ୍ୟରେ ଦୁଇ ଯୋଡ଼ା କଲରାପତରିଆ ବାଘ, ଦୁଇ ଯୋଡ଼ା ଡେମୋଇସେଲ କ୍ରେନ୍ ଓ ପାଞ୍ଚ ଯୋଡ଼ା ଜଙ୍ଗଲୀ ନାଲି କୁକୁଡ଼ା ଅଛନ୍ତି। ସେହିପରି ପ୍ରତି ବଦଳରେ ଗୋଟିଏ ଅଣ୍ଡିରା ଓଟପକ୍ଷୀ, ତିନୋଟି କୁଜି ହରିଣ, ତିନୋଟି ଚଉସିଙ୍ଗା ଯିବେ। ନନ୍ଦନକାନନ ଏହି ଅଦଳ ବଦଳ ପ୍ରକ୍ରିୟାରେ ଗୋଟିଏ ନୂଆ ପକ୍ଷୀ ଡେମୋସେଲ କ୍ରେନ୍ ଆଣୁଥିବା ବେଳେ ଅନ୍ୟ ଜୀବଜନ୍ତୁମାନଙ୍କୁ ରକ୍ତ ସମ୍ପର୍କ ପରିବର୍ତ୍ତନ ପାଇଁ ଆଣୁଛି। ଫଳରେ ନନ୍ଦନକାନନରେ ଥିବା ସେହି ପ୍ରଜାତିର ଜୀବଜନ୍ତୁଙ୍କ ସହିତ ମିଳନ କରାଇ ସୁସ୍ଥ ଜନ୍ତୁ ପାଇପାରିବ। ଲମ୍ବା ଥଣ୍ଟିଆ ଶାଗୁଣା ଅଣ୍ଡାରୁ ଶାବକ ଜନ୍ମ। ଦୀର୍ଘ 14 ବର୍ଷ ପରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଏକ ବଡ଼ ସଫଳତା ମିଳିଛି। ଗତ 11 ତାରିଖରେ ଏକ ଲମ୍ବା ଥଣ୍ଟିଆ ଲଙ୍ଗ ବିଲ୍ଡ ଶାଗୁଣା ଅଣ୍ଡାରୁ ଛୁଆ ବାହାରିଛି। ଏହି ଛୁଆ ଜନ୍ମ ହେବା ପରେ ଶାଗୁଣା ସଂଖ୍ୟା 11କୁ ବୃଦ୍ଧି ପାଇଛି। ନନ୍ଦନକାନନର ବଟାନିକାଲ ଗାର୍ଡେନ ପଛପଟେ 2012 ମସିହାରେ ଶାଗୁଣା ପ୍ରଜନନ କେନ୍ଦ୍ର କରାଯାଇ ଶାଗୁଣା ଛଡ଼ାଯାଇଥିଲା। କିନ୍ତୁ ବହୁବାର ଶାଗୁଣା ମିଳନ କରାଯାଇଥିଲେ ମଧ୍ୟ ସଫଳତାପୂର୍ବକ ଅଣ୍ଡାରୁ ଛୁଆ ବାହାରି ନଥିଲେ। ପରବର୍ତ୍ତୀ ଖବର ଅଛି, ଏଲପିଜି ଯୋଗାଣ ସମସ୍ୟାର ମୁକାବିଲା ପାଇଁ ସିଟି ଗ୍ୟାସ ଭିତ୍ତିଭୂମିକୁ ତ୍ୱରାନ୍ୱିତ କରିବେ ଓଡ଼ିଶା ସରକାର। ଶକ୍ତି ସୁରକ୍ଷା ନିଶ୍ଚିତତା କରିବା ଏବଂ ଅସ୍ଥିର ବିଶ୍ୱ ଇନ୍ଧନ ବଜାରର ଏକ ସ୍ଥାୟୀ ବିକଳ୍ପ ପ୍ରଦାନ କରିବା ପାଇଁ ଓଡ଼ିଶା ସରକାର ଏକ ରଣନୈତିକ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟରେ ସିଟି ଗ୍ୟାସ ବିତରଣ ନେଟୱାର୍କ ସମ୍ପ୍ରସାରଣକୁ ତ୍ୱରାନ୍ୱିତ କରିବା ପାଇଁ ଏକ ଜରୁରୀକାଳୀନ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଆଜି ଲୋକସଭା ଭବନଠାରେ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଶିଳ୍ପ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ହେମନ୍ତ ଶର୍ମା ଓ ଗୃହ ନଗର ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀ ଏବଂ ଖାଦ୍ୟ ଯୋଗାଣ ଓ ଖାଉଟି ବିଭାଗର ପ୍ରମୁଖ ସଚିବ ଶ୍ରୀଯୁକ୍ତ ସଞ୍ଜୟ କୁମାର ସିଂଙ୍କ ସମେତ ଗେଲ୍, ବିପିସିଏଲ୍ ଏବଂ ଅଦାନୀ ଟାଟାଲ ଗ୍ୟାସ ଭଳି ପ୍ରମୁଖ ସଂସ୍ଥାର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଗ୍ୟାସ ଭିତ୍ତିଭୂମି ନିର୍ମାଣରେ ଥିବା ସମସ୍ୟାର ସମାଧାନ ପାଇଁ ଏଠାରେ ବିସ୍ତୃତ ଆଲୋଚନା ହୋଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଘରୋଇ ଖାଉଟି ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ ଯଥା ଡାକ୍ତରଖାନା, ହୋଟେଲ ଓ ରେଷ୍ଟୁରାଣ୍ଟ ଗୁଡ଼ିକ ଏଲପିଜି ପରିବର୍ତ୍ତେ ପାଇପ୍ ପ୍ରାକୃତିକ ଗ୍ୟାସ ଏବଂ ସିଏନଜି ବ୍ୟବହାର କରିବା ପାଇଁ ପ୍ରୋତ୍ସାହିତ କରିବା। ଏହି ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ପରେ ପାଇପ୍ ପ୍ରାକୃତିକ ଗ୍ୟାସ ଏବଂ ସିଏନଜି ପାଇଁ ଆବଶ୍ୟକ ପ୍ରଶାସନିକ ଅନୁମତି ଏବଂ ଭିତ୍ତିଭୂମି ବିକାଶ କାର୍ଯ୍ୟକୁ ଯୁଦ୍ଧକାଳୀନ ଭିତ୍ତିରେ ଶେଷ କରିବାକୁ ରାଜ୍ୟ ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର ଅଛି, ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକ, 11 ଜିଲ୍ଲାରେ 23 ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ। ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ 23ଟି ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏଥିରେ 4510.65 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ରହିଛି। ଏହି ପ୍ରକଳ୍ପଗୁଡ଼ିକ ଦ୍ୱାରା 10,000ରୁ ଉର୍ଦ୍ଧ୍ୱ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ମୁଖ୍ୟ ସଚିବ ଅନୁ ଗର୍ଗ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ରାଜ୍ୟରେ 11ଟି ଜିଲ୍ଲାରେ ଏହି ପ୍ରକଳ୍ପ ହେବ। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ବଲାଙ୍ଗୀର, କଟକ, ଜଗତସିଂହପୁର, କଳାହାଣ୍ଡି, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ପୁରୀ, ସମ୍ବଲପୁର ଏବଂ ସୁନ୍ଦରଗଡ଼। ଅନୁମୋଦିତ ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି କାଠଭିତ୍ତିକ ଶିଳ୍ପ, ରାସାୟନିକ, ପୋଷାକ, ବୈଷୟିକ, ବୟନଶିଳ୍ପ, ଔଷଧ, ଚିକିତ୍ସା ଉପକରଣ, ଆଲୁମିନିୟମ ଡାଉନଷ୍ଟ୍ରିମ୍ ଶିଳ୍ପ, ବୈଦ୍ୟୁତିକ ଉପକରଣ, ଇସ୍ପାତ, ଖାଦ୍ୟ ପ୍ରକ୍ରିୟାକରଣ, କୃଷି ପ୍ରକ୍ରିୟାକରଣ, ରତ୍ନପଥର ଏବଂ ଅଳଙ୍କାର, ଭିତ୍ତିଭୂମି, IT ଏବଂ ପର୍ଯ୍ୟଟନ କ୍ଷେତ୍ର। ସେଞ୍ଚୁରୀ ପ୍ଲାଏବୋର୍ଡସ ଲିମିଟେଡ୍ କୋରାପୁଟରେ 870.82 କୋଟି ନିବେଶ କରି ଏକ ପ୍ଲାଏଉଡ କାରଖାନା କରିବ, ଯାହାଦ୍ୱାରା ଦକ୍ଷିଣ ଓଡ଼ିଶାରେ 1000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ରାସାୟନିକ ଏବଂ ସବୁଜ ଶିଳ୍ପ କ୍ଷେତ୍ରରେ ପିଡିଲାଇଟ୍ ଇଣ୍ଡଷ୍ଟ୍ରିଜ ଲିମିଟେଡ୍ ବାଲେଶ୍ୱରରେ 61 କୋଟି ନିବେଶ କରି ଏକ ଉତ୍ପାଦନ ୟୁନିଟ୍ ସ୍ଥାପନ କରିବ। ସେହିପରି ପାରାଦୀପ ଫସ୍ଫେଟ୍ସ ଲିମିଟେଡ୍ ଜଗତସିଂହପୁରରେ 425 କୋଟି ନିବେଶ ସହିତ ଏକ ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟ ସ୍ଥାପନ କରିବ। ପରବର୍ତ୍ତୀ ଖବର ଅଛି, ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ତତ୍ପରତା, ପୌରାଞ୍ଚଳ ପାଇଁ ଜାରି କଲା ଗାଇଡଲାଇନ। ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ ଗୃହ ନଗର ଉନ୍ନୟନ ବିଭାଗ ଜାରି କରିଅଛି ଏସ୍ଓପି। ଏହାକୁ କଡ଼ାକଡ଼ି ପାଳନ କରିବା ଏବଂ ସମସ୍ତ ପୌରାଞ୍ଚଳ ଦ୍ୱାରା ଆବଶ୍ୟକ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ସହରାଞ୍ଚଳରେ ପର୍ଯ୍ୟାପ୍ତ ପାନୀୟ ଜଳ ଯୋଗାଣ ନିଶ୍ଚିତ କରିବା ଆବଶ୍ୟକ ବୋଲି ଏଥିରେ କୁହାଯାଇଛି। ଜାରି ହୋଇଥିବା ଏସ୍ଓପିରେ କୁହାଯାଇଛି, ଜଳ ଯୋଗାଣ ପାଇପ୍ ଲାଇନ ଗୁଡ଼ିକୁ ସଠିକ କାର୍ଯ୍ୟକ୍ଷମ ବ୍ୟବସ୍ଥାର ଅବସ୍ଥାରେ ରଖାଯିବା ଉଚିତ ଏବଂ ଏହାର ଯେକୌଣସି ଅଭିଯୋଗର 24 ଘଣ୍ଟା ମଧ୍ୟରେ ସମାଧାନ କରାଯିବା ଆବଶ୍ୟକ। ପାନୀୟ ଜଳ ଯୋଗାଣ ସୁନିଶ୍ଚିତ କରିବା ପାଇଁ ଜରୁରୀକାଳୀନ ପଦକ୍ଷେପ ଗ୍ରହଣ କରିବା, ପାନୀୟ ଜଳ ଯୋଗାଇବା ପାଇଁ ବିଭିନ୍ନ ଆବଶ୍ୟକୀୟ ସ୍ଥାନରେ ଟ୍ୟାଙ୍କର ନିୟୋଜିତ କରାଯିବା ସହ ଆବଶ୍ୟକ ହେଲେ ଅତିରିକ୍ତ ସଂଖ୍ୟକ ଟ୍ୟାଙ୍କର ନିଯୁକ୍ତି ଭିତ୍ତିରେ ବ୍ୟବସ୍ଥା କରାଯାଇପାରେ ବୋଲି ଏଥିରେ କୁହାଯାଇଛି। ସମସ୍ତ ନଳକୂପ, ହ୍ୟାଣ୍ଡ ପମ୍ପ ଗୁଡ଼ିକୁ କାର୍ଯ୍ୟକ୍ଷମ ଅବସ୍ଥାରେ ରଖିବାକୁ ପଡ଼ିବ ଏବଂ ଏଗୁଡ଼ିକର ମରାମତି ପାଇଁ ଯନ୍ତ୍ରାଂଶ ପ୍ରସ୍ତୁତି କରିବାକୁ ପଡ଼ିବ। ନିୟନ୍ତ୍ରଣ କକ୍ଷଗୁଡ଼ିକ ଯଥାରୀତି ଖୋଲାଯିବା ଉଚିତ ଏବଂ ଜଳ ଅଭାବ ସମ୍ପର୍କରେ ପ୍ରାପ୍ତ ଅଭିଯୋଗଗୁଡ଼ିକର ସମାଧାନ ପାଇଁ ଦାୟୀ ଅଧିକାରୀମାନଙ୍କ ଦ୍ୱାରା ପରିଚାଳିତ ହେବ। ଭାରତୀୟ ପାଣିପାଗ ବିଭାଗ ଦ୍ୱାରା ଜାରି ହୋଇଥିବା ଗ୍ରୀଷ୍ମ ଲହରୀ ସତର୍କତାକୁ ନିୟମିତ ଭାବରେ ଟ୍ରାକ୍ କରାଯିବା ଉଚିତ କରାଯିବ। ପରବର୍ତ୍ତୀ ଖବର ଅଛି, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନାମରେ ନକଲି ୱେବସାଇଟ୍। ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନାମରେ କେହି ଜଣେ ନକଲି ୱେବସାଇଟ୍ ପରିଚାଳନା କରୁଥିବା ଦୃଷ୍ଟିଗୋଚର ହୋଇଛି। www.ceoodisha.com ନାମକ ଏକ ୱେବସାଇଟ୍ ଜଣେ ଅଜଣା ବ୍ୟକ୍ତିଙ୍କ ଦ୍ୱାରା ସୃଷ୍ଟି କରାଯାଇଛି। ଉକ୍ତ ୱେବସାଇଟଟି ନକଲି ଅଟେ ଏବଂ ଏହା ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଆଧିକାରିକ ୱେବସାଇଟ୍ www.ceoodisha.comକୁ ବେଆଇନ ଭାବେ ଅନୁକରଣ କରୁଛି। ପ୍ରାରମ୍ଭିକ ଯାଞ୍ଚରୁ ଜଣାପଡ଼ିଛି ଯେ ଏହି ନକଲି ୱେବସାଇଟ୍ ଆଧୁନିକ ପ୍ଲାଟଫର୍ମକୁ ନକଲି କରି ସାଧାରଣ ଲୋକଙ୍କ ମଧ୍ୟରେ ଭ୍ରାନ୍ତିକର ଓ ଭୁଲ ସୂଚନା ପ୍ରଚାର କରୁଛି। ଏହି ପରିପ୍ରେକ୍ଷୀରେ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ସ୍ପଷ୍ଟ କରାଯାଉଛି ଯେ ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟର ଏକମାତ୍ର ଆଧିକାରିକ ୱେବସାଇଟ୍ ହେଉଛି www.ceoodisha.com। ସାଧାରଣ ଲୋକ, ଗଣମାଧ୍ୟମ ପ୍ରତିନିଧି ଓ ସମସ୍ତ ସମ୍ପୃକ୍ତ ପକ୍ଷମାନଙ୍କୁ ଅନୁରୋଧ କରାଯାଉଛି ଯେ ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶାଙ୍କ ପକ୍ଷରୁ ପରିଚାଳନା କରାଯାଉଥିବା ବୋଲି ଦାବି କରୁଥିବା ଅନ୍ୟ କୌଣସି ୱେବସାଇଟ୍ ଉପରେ ବିଶ୍ୱାସ କରିବେ ନାହିଁ କିମ୍ବା ସେଭଳି ୱେବସାଇଟରେ କୌଣସି ଆଦାନ ପ୍ରଦାନ କରିବେ ନାହିଁ। ପରବର୍ତ୍ତୀ ଖବର ଅଛି, କଟକ ବଡ଼ ମେଡିକାଲ ଅଗ୍ନିକାଣ୍ଡ, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ନବୀନ। ଗତକାଲି ଏସ୍ସିବି ମେଡିକାଲ ପରିଦର୍ଶନ କରିଥିବା ନବୀନ ପଟ୍ଟନାୟକ ଆଜି ଏକ ବିବୃତ୍ତିରେ କହିଛନ୍ତି, ଆଜି ମୁଁ ଭାରାକ୍ରାନ୍ତ ହୃଦୟରେ ଏଠାରେ ଠିଆ ହୋଇଛି। ମୁଁ ଯାହା ଦେଖିଲି ତାହା କେବଳ ଏକ ଦୁଃଖଦ ଦୁର୍ଘଟଣାର ଦୃଶ୍ୟ ନୁହେଁ, ବରଂ ଆମ ରାଜ୍ୟର ପ୍ରମୁଖ ସ୍ୱାସ୍ଥ୍ୟ ସେବା ପ୍ରତିଷ୍ଠାନରେ ଭୁଶୁଡ଼ି ପଡୁଥିବା ସୁରକ୍ଷା ମାନଦଣ୍ଡର ଏକ ସ୍ପଷ୍ଟ ଉଦାହରଣ। ସୋମବାର ପ୍ରତ୍ୟୁଷରେ ଟ୍ରମା କେୟାର ଆଇସିୟୁରେ ଘଟିଥିବା ଏହି ଅଗ୍ନିକାଣ୍ଡରେ ଅନେକ ମୂଲ୍ୟବାନ ଜୀବନ ଚାଲିଯାଇଥିବାରୁ ସେ ତୀବ୍ର ଶୋକ ପ୍ରକାଶ କରିଥିଲେ। ଏମାନେ ରୋଗୀ ଥିଲେ, ଯେଉଁମାନେ ସୁସ୍ଥ ହେବାର ଆଶା ନେଇ ହସ୍ପିଟାଲକୁ ଆସିଥିଲେ, କିନ୍ତୁ ପ୍ରଶାସନିକ ଅବହେଳା ଯୋଗୁଁ ଏକ ଭୟଙ୍କର ମୃତ୍ୟୁ ଘଟିଥିଲା ସେ କହି ସେ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କ ପ୍ରତି ସମ୍ବେଦନାଶୀଳ ସମବେଦନା ଜଣାଇଥିଲେ। ସେ ଆହୁରି କହିଥିଲେ ଯେ ପରିବାରଗୁଡ଼ିକ ଶୋକ କରୁଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ପଛରେ ଲୁଚି ରହିପାରିବ ନାହିଁ। ଏକ ନ୍ୟାୟିକ ତଦନ୍ତ ସ୍ୱାଗତଯୋଗ୍ୟ, କିନ୍ତୁ ଏହା ରାଜନୈତିକ ନେତୃତ୍ୱକୁ ଏହାର ଦାୟିତ୍ୱରୁ ମୁକ୍ତ କରେ ନାହିଁ। ତେଣୁ ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ମୁକେଶ ମହାଲିଙ୍ଗଙ୍କ ତୁରନ୍ତ ଇସ୍ତଫା ଦାବି କରୁଛି, ନବୀନ କହିଛନ୍ତି। ସୁରକ୍ଷା ତଦାରଖରେ ଏହି ଭୟଙ୍କର ତ୍ରୁଟି ପାଇଁ ତାଙ୍କୁ ନୈତିକ ଦାୟିତ୍ୱ ନେବାକୁ ପଡ଼ିବ ବୋଲି ସେ କହିଛନ୍ତି। ଏହା ସହିତ ବର୍ତ୍ତମାନ ଘୋଷଣା କରାଯାଇଥିବା ଅନୁକମ୍ପା ରାଶିକୁ ଅପର୍ଯ୍ୟାପ୍ତ କହି ସେ ପ୍ରତ୍ୟେକ ମୃତ ପୀଡ଼ିତାଙ୍କ ପରିବାର ପାଇଁ 50 ଲକ୍ଷ ଟଙ୍କା ସହାୟତା ଦାବି କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ସରକାରୀ କୋଠା ନିର୍ମାଣରେ ବିଲ୍ଡିଂ ପ୍ଲାନର ହେବ ଅନୁମୋଦନ। ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲରେ ଘଟିଥିବା ଅଗ୍ନି ଦୁର୍ଘଟଣା ପରେ ଚେତିଛନ୍ତି ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ କହିଛନ୍ତି, ରାଜ୍ୟରେ ଓ ଜିଲ୍ଲାରେ ଥିବା ବିଭିନ୍ନ ଡାକ୍ତରଖାନା ଓ ସରକାରୀ କାର୍ଯ୍ୟାଳୟରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ସମୀକ୍ଷା। ଅଗ୍ନି ନିରାପତ୍ତା ବ୍ୟବସ୍ଥାରକୁ ଅଧିକ ସୁଦୃଢ଼ କରିବାକୁ ଆବଶ୍ୟକ ନିର୍ଦ୍ଦେଶ ଓ ପରାମର୍ଶ ଦେଇଛନ୍ତି ବିସିଏସ୍। ଏସ୍ସିବିରେ ବଡ଼ ଧରଣର ଅଗ୍ନିକାଣ୍ଡରେ ଅଦ୍ୟାବଧି 13 ଜଣ ରୋଗୀଙ୍କ ମୃତ୍ୟୁ ହୋଇଛି। ଘଟଣା ପାଇଁ ବ୍ୟାକଫୁଟରେ ଅଛନ୍ତି ମୋହନ ସରକାର ଓ ପ୍ରଶାସନ। ଘଟଣାର ତଦନ୍ତ ଚାଲିଥିବା ବେଳେ ଚେତିଛନ୍ତି ସରକାର। ରାଜ୍ୟରେ ସମସ୍ତ ସରକାରୀ ମେଡିକାଲ କଲେଜ ଓ ଡାକ୍ତରଖାନା ଗୁଡ଼ିକରେ ଅଗ୍ନି ନିରାପତ୍ତା ନେଇ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଅଗ୍ନିଶମ ପ୍ରସ୍ତୁତି ସୁନିଶ୍ଚିତ କରିବାକୁ ବୈଠକରେ ଗୁରୁତ୍ୱ ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଶାସନ ସଚିବଙ୍କୁ ନୋଡାଲ ଅଧିକାରୀ ଭାବେ ନିୟୋଜିତ କରାଯାଇଛି। ଏହା ସହ ଅଗ୍ନି ନିର୍ବାପକ ଉପକରଣ ଗୁଡ଼ିକ ସୁଇଚ୍ ଅଫ୍ ନ କରି କାର୍ଯ୍ୟକ୍ଷମ ସ୍ଥିତିରେ ରଖାଯିବାକୁ ପରାମର୍ଶ ଦିଆଯାଇଛି। ନିୟମିତ ଭାବେ ଉପକରଣଗୁଡ଼ିକୁ ଯାଞ୍ଚ, ଅଗ୍ନି ନିର୍ବାପକ ବ୍ୟବସ୍ଥା ସମ୍ପର୍କରେ ଆବଶ୍ୟକ ସ୍ଥଳେ ତୃତୀୟ ପକ୍ଷ ଅଡିଟ୍ କରାଯିବା ନେଇ ପରାମର୍ଶ ଦିଆଯାଇଛି। ଜିଲ୍ଲା ସ୍ତରରେ ଅଗ୍ନି ନିରାପତ୍ତା ସମ୍ପର୍କିତ ମକ୍ ଡ୍ରିଲ୍ ଅଧିକରୁ ଅଧିକ ଆୟୋଜନ କରିବାକୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦିଆଯାଇଛି। ଅଗ୍ନି ନିରାପତ୍ତାକୁ ଦୃଷ୍ଟିରେ ରଖି ସରକାରୀ କୋଠା ନିର୍ମାଣ ସମୟରେ ବିଲ୍ଡିଂ ପ୍ଲାନ୍ ଅନୁମୋଦନ କରାଯିବାକୁ ବୈଠକରେ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର ଅଛି, ଖସିଲା ସୁନା ଓ ରୂପା ଦର। ଆଜି ମନ ଇଚ୍ଛା କିଣି ନିଅନ୍ତୁ ଅଳଙ୍କାର। କମିଲା ସୁନା ଓ ରୂପା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,57,750 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,44,600 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,57,750 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,44,600 ଟଙ୍କାକୁ ପହଞ୍ଚିଛି।